କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଚନ୍ଦ୍ରଭାଗା ଠାରେ ଅଲିଭ୍ ରିଡଲେଙ୍କ ପାଇଁ ବେଳାଭୂମି ସଫେଇ। ଖବରରୁ ପ୍ରକାଶ କି, ରବିବାର ପୂର୍ବାହ୍ନ 9 ଘଟିକା ସମୟରେ କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଚନ୍ଦ୍ରଭାଗା ଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଅଲିଭ୍ ରିଡଲେ କଇଁଚଙ୍କ ପାଇଁ ପ୍ରଜନନ ଋତୁ ହେଇଥିବା ଯୋଗୁଁ ତଟବର୍ତ୍ତୀ ଅଞ୍ଚଳମାନଙ୍କରେ କଇଁଚମାନେ ଅଣ୍ଡାଦାନ କରିଥାନ୍ତି। ସେଥିଲାଗି ଏହି ସଫେଇ କାର୍ଯ୍ୟକ୍ରମଟି ବନ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଣାର୍କ ବନ୍ୟଖଣ୍ଡ ଅଧିକାରୀ ବେଣୁଧର ବେହେରା, ପୁରୀ ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୋଭାକର ବେହେରା ଓ ସ୍ଥାନୀୟ ଅଞ୍ଚଳର ତିନି ଗୋଟି ଇଡିସିର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ପ୍ରାପ୍ତ ଖବରରୁ ପ୍ରକାଶ। ଏହି ପରିପ୍ରେକ୍ଷୀରେ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା ନିଜ ମନ୍ତବ୍ୟରେ କୁହନ୍ତି କି,
ମୁଁ ବେଣୁଧର ବେହେରା, ରେଞ୍ଜ ଅଫିସର, କୋଣାର୍କ। ଆମର ପ୍ରତ୍ୟେକ ବର୍ଷ ଅଲିଭ୍ ରିଡଲେ କଇଁଛମାନଙ୍କର ସୁରକ୍ଷା ପାଇଁ, ଯେହେତୁ ନଭେମ୍ବରରୁ ମେ ମାସ ମଧ୍ୟରେ ଉପକୂଳ ଏରିଆକୁ ଆସିକି ଅଣ୍ଡା ଦାନ କରନ୍ତି, ତେଣୁ ଆମର ବେଳାଭୂମି ଅପରିଷ୍କାର ହୋଇକି ଯେଉଁ ରହିଥାଏ, କାହିଁକିନା ବର୍ଷା ଦିନେ ବନ୍ୟା ସମୟରେ ବେଳାଭୂମି ବହୁତ ଅପରିଷ୍କାର ହୋଇଥାଏ। ତା ସହିତ ଚନ୍ଦ୍ରଭାଗା ଏରିଆ ମଧ୍ୟ ହେଉଛି ପର୍ଯ୍ୟଟନସ୍ଥଳୀ, ଗୋଟେ ବଡ଼ ପର୍ଯ୍ୟଟନସ୍ଥଳୀ। ତେଣୁ ବିଭିନ୍ନ ପ୍ରକାର ଅପରିଷ୍କାର ଯେହେତୁ ପଡ଼ିଥାଏ, ଆମେ ବେଳାଭୂମିକି ସଫେଇ ସବୁ ବର୍ଷ କରୁ। ଏ ବର୍ଷ ମଧ୍ୟ ଆମେ କରୁଛୁ। ଏ ବର୍ଷ ଆମର କୋଣାର୍କ ରେଞ୍ଜ ତରଫରୁ ଏଇଟା ପ୍ରଥମ କାର୍ଯ୍ୟକ୍ରମ। ଆଉ ଏଇଭଳି ମଧ୍ୟ ପ୍ରତି 3-4 ଦିନରେ ସବୁ ଏରିଆ ମଧ୍ୟ ଆମର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ପ୍ରଥମେ ବେଳାଭୂମି ସଫେଇ କରିଲେ ଏ ଏରିଆକୁ ଆମର ନିଶ୍ଚିତ ଭାବରେ ଅଧିକ ପରିମାଣରେ ଅଲିଭ୍ ରିଡଲେ ଟର୍ଟଲ୍ ଆସିବେ।